ସ୍ୱଚ୍ଛତାଗ୍ରାହୀ ମାନଙ୍କୁ ଜିଲ୍ଲା ପ୍ରଶାସନ ଅଣଦେଖା। ଏହି ୟୁଟ୍ୟୁବ ନ୍ୟୁଜଟିକୁ ସମ୍ପୂର୍ଣ୍ଣ ରୂପ ଦେଖନ୍ତୁ, like, share, comment, please please subscribe କରି ଭୁଲିବେ ନାହିଁ। ଗଂଜାମ ଜିଲ୍ଲା ପୋଲସରା ବ୍ଲକ 26ଟି ପଞ୍ଚାୟତରେ ରହିଥିବା ସ୍ୱଚ୍ଛତାଗ୍ରାହୀ ମାନଙ୍କୁ ଜିଲ୍ଲା ପ୍ରଶାସନର ଅଣଦେଖା ଅଭିଯୋଗ ଆଣିଛନ୍ତି ସ୍ୱଚ୍ଛତାଗ୍ରାହୀ ପୋଲସରା ସଂଘ। ସ୍ୱଚ୍ଛ ଭାରତ ମିଶନରେ ଦୀର୍ଘ 4 ବର୍ଷ ଧରି ସ୍ୱଚ୍ଛତାଗ୍ରାହୀ CLTS motivator ମାନେ କାମ କରି ଆସୁଥିବା ବେଳେ ପ୍ରଶାସନର ଅଣଦେଖା। ସରକାରଙ୍କ ପକ୍ଷରୁ ନୂତନ ପ୍ରୋଜେକ୍ଟ ଆସିଥିବା ଜିପି ମନିଟରିଂକୁ ନେଇ ପୋଲସରା ବ୍ଲକରେ ହୋଇଛି ଅନିୟମିତତା କାର୍ଯ୍ୟ, ଯାହାଫଳରେ ସ୍ୱଚ୍ଛତାଗ୍ରାହୀମାନେ ପାଇବା ପାଇଁ ଉପଯୁକ୍ତ ଥିଲେ ମଧ୍ୟ ସେମାନଙ୍କୁ ନ ଦିଆଯାଇ ବିଜୁ ଯୁବ ବାହିନୀ ନାମରେ ଅନ୍ୟ ନୂତନ ପିଲାମାନଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସ୍ୱଚ୍ଛତାଗ୍ରାହୀ ସଂଘ। ଏଭଳି ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ତଦାରଖ କରିନଥିବା ପ୍ରଶାସନ ଜଣାପଡ଼ିଛି। ସଠିକ ତଦନ୍ତ କରି ନିଯୁକ୍ତି ଦିଆଯାଉ ବୋଲି ସଂଘ ପକ୍ଷରୁ ଦାବି ହୋଇଛି।
ମୋ ପରିଚୟ ହେଉଛି ରବିରଞ୍ଜନ ବରାଡ଼, ଭାବରଡ଼ା ପଞ୍ଚାୟତ।
ଆଉ କ'ଣ ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଆମର ଅଭିଯୋଗ ହେଲା, ଆମେ ଦୀର୍ଘ 4 ବର୍ଷ ହେଲା CLTS motivator ହିସାବରେ କାମ କରି ଆସୁଛୁ। ସବୁବେଳେ ଆମେ ସର୍ଭେ କରିକିରି 4 ବର୍ଷ ହେଲା କାମ କରିଛୁ। କିନ୍ତୁ ଆମକୁ ଯେଉଁ ଜିପି ମନିଟରିଂ ବାହାରିଲା, ବର୍ତ୍ତମାନ ଆମକୁ ଜିପି ମନିଟରିଂରେ ଦେବା ପାଇଁରେ BDO Dussehra ପୂର୍ବରୁ ଗୋଟେ ମିଟିଂ ଡକେଇଥିଲେ ଏବଂ ସେ ମିଟିଂରେ କହିଲେ ଯେ ସର୍ଭେ କରନ୍ତୁ, ସର୍ଭେ କଲା ପରେ ଆମେ ଜିପି ମନିଟରିଂରେ ଆମେ ରଖିବୁ। ଏହାପରେ ଆମେ ସର୍ଭେ କଲୁ, କିନ୍ତୁ ଆମକୁ ଆମେ ଯେତିକ ପିଲା କାମ କରୁଥିଲୁ ଆମକୁ ନ ରଖି ବିଜୁ ଯୁବ ବାହିନୀ ନାମରେ କେତେ ପିଲାକୁ ଅଲଗା ରଖିଛନ୍ତି। ତେଣୁ ଆମର ଅଭିଯୋଗ ଯେ ଆମେ 4 ବର୍ଷ ହେଲା କାମ କରିଛୁ, ଆମର CLTS motivator ଭାଇମାନେ କେମିତି ଏ ଭିତରେ କାମ କରିବେ, ଏତିକି ଆମକୁ ଦରକାର।
ଯାହାକି ଆପଣଙ୍କୁ ରଖିବା ପାଇଁ ଚିଠି ହେଇଥିଲା?
ହଁ, ସ୍ୱଚ୍ଛତାଗ୍ରାହୀ ପିଲାମାନଙ୍କୁ ରଖିବା ପାଇଁ ଚିଠି ହେଇଛି। ଆମେ ସ୍ୱଚ୍ଛତାଗ୍ରାହୀ ପିଲାମାନେ।
ଆଉ ଯେହେତୁ ଏହାକୁ ଅଭିଯୋଗ ନେଇକି ଆପଣ କାହାକୁ ଅଭିଯୋଗ କରିଥିଲେ ଏ ବିଷୟ ନେଇ?
ଏ ବିଷୟ ନେଇକରି ଆମେ ବିଡ଼ିଓଙ୍କୁ ଅଭିଯୋଗ କରିଛୁ, କଲେକ୍ଟର ପିଡ଼ିଙ୍କୁ ମଧ୍ୟ ଅଭିଯୋଗ କରିଛୁ। ପିଡି ମଧ୍ୟ କହିଥିଲେ ଆପଣ ଯଦି 80% କାମ କରିଛନ୍ତି ତାହେଲେ ରଖାଯିବ। ହେଲେ ଆମର ତ ବହୁତ ପଞ୍ଚାୟତ ODF ହେଇଛି, ODF ହେଲା ପରେ ମଧ୍ୟ ସେ ପିଲାମାନେ ମଧ୍ୟ କଟା ହେଇଛି। ମିନିମମ୍ 70% ପିଲା କାମ କରିଛନ୍ତି। ବର୍ତ୍ତମାନ କିନ୍ତୁ ଯେଉଁ ନୂଆ ପିଲା ଅଛନ୍ତି ସେମାନେ କ'ଣ କାମ କରୁଛନ୍ତି ବା ସେମାନେ କ'ଣ ବିଷୟରେ ଜାଣିଛନ୍ତି, ସେମାନଙ୍କୁ କେଉଁ ହିସାବରେ ରଖାଗଲା?
ଯେ ବିଡ଼ିଓକୁ ଅଭିଯୋଗ କରିବା ପରେ ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲେ ଯେ ହଁ, ଏ ବିଷୟରେ ମୁଁ ବୁଝିବି।
କିନ୍ତୁ ବର୍ତ୍ତମାନ ସୁଦ୍ଧା
ସେ ବିଷୟରେ କିଛି ବୁଝିନାହାନ୍ତି। ଆମ ପିଲାମାନେ ଇଚ୍ଛା କରୁଛନ୍ତି କାମ କରିବା ପାଇଁରେ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ପୋଲସରା ବ୍ଲକ ଆମର SBF ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ମୁଁ ତା ଦେହରେ CLTS motivator କାମ କରୁଛି। ଗୋଛାଡ଼ି ପଞ୍ଚାୟତରେ ମୁଁ ଥିଲି ଆଜ୍ଞା। ଆଉ ଆମେ 4 ଜଣ ଲେଖେ ପିଲା ଗୋଟେ ଗୋଟେ ପଞ୍ଚାୟତରେ କାମ କରୁଥିଲୁ। ଆଉ ବର୍ତ୍ତମାନ ମାନେ ଆମେ ଯେଉଁ ଭଲ କାମ କରିବା ପିଲାମାନଙ୍କର ଗୋଟେ ମୋଟିଭେଟ୍ ଯେଉଁ ଜିପି ମନିଟର ପାଇଁ ବୋଲି ଯେଉଁ ପ୍ରୋଜେକ୍ଟ ଆସିଲା, ସେଥିରେ ଆମର ବିସି ଆମକୁ ସିଲେକ୍ଟ କରିକି ଆମ ନାଁ ଦେଇଥିଲେ ବିଡ଼ିଓଙ୍କୁ। କିନ୍ତୁ ଆମ ନାଁ ମାନେ ଯାଇନି ଆଜ୍ଞା। ଅନ୍ୟ ପିଲାମାନେ ଯେଉଁମାନେ କି ମାନେ ନୂଆ ପିଲା ଅଛନ୍ତି, ଯେଉଁମାନେ କି ମାନେ ବିଜୁ ଯୁବ ବାହିନୀ ନାମରେ ଅଛନ୍ତି, ସେମାନେ ପ୍ରକୃତ ବିଜୁ ବାହିନୀ ପିଲା ମଧ୍ୟ ନୁହନ୍ତି। ଆଉ ସେମାନଙ୍କୁ ଆ ଭିତରେ ଜିପି ମନିଟର ରଖାଯାଇଛି, ଆମମାନଙ୍କୁ ବାଦ ଦିଆଯାଇଛି। ଆମେ ଆଜ୍ଞା 70% ପାଇଁ ସବୁ କାମ କରିଛୁ ଆଉ ଭଲ କାମ କରିଛୁ। ଆମର କାମର ପ୍ରୁଫ୍ ଦେବା ପାଇଁ ମଧ୍ୟ ଅଫିସିଆଲ ଆପଣ ବୁଝିପାରିବେ ଯେ ମାନେ ଏମାନେ ଠିକ୍ କାମ କରିଛନ୍ତି ନା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ କାମ କରୁଛୁ। ଆମର ପ୍ରତ୍ୟେକ ଫାଇଲରେ ଆମେ ମାନେ ସିଗ୍ନେଚର ସଂଗ୍ରହ କରିକି ଆମେ ଫାଇଲ୍ ଦେଇଛୁ, ଆମ ନାଁ ଅଛି। ଆଉ ଆମର ପାରିଶ୍ରମିକ ଯେଉଁ ଇନସେଣ୍ଟିଭ୍ ପଇସା ବୋଲି ଆମକୁ ଯେଉଁଟା ମିଳିବା କଥା ସେଇଟା ମଧ୍ୟ ଆମେ ପାଇଛୁ। ଆଉ ବର୍ତ୍ତମାନ ଆମକୁ ମାନେ ଜିପି ମନିଟରରୁ ବାଦ ଦେଇକିରି ସେ ତାଙ୍କ ନିଜ ଗୋଟେ କ'ଣ କରିକିରି ଆମକୁ ବାଦ ଦେଇଛନ୍ତି। ଆଉ
ଯଦି ଆପଣମାନଙ୍କୁ ନ ରଖାଯାଏ ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଯଦି ଆମକୁ ନ ରଖିବେ ତାହେଲେ ଆମେ ତାକୁ କିଛି କରିପାରିବୁନି, କିନ୍ତୁ ଆଇନର ସହାୟତା ନେବୁ। ଆଉ
ମୋ ପରିଚୟ ହେଲା ମୁଁ ସୂର୍ଯ୍ୟନାରାୟଣ ସାହୁ, ପୋଲସରା ବ୍ଲକର ମୁଁ ବ୍ଲକ କୋଅର୍ଡ଼ିନେଟର ଥିଲି ସ୍ୱଚ୍ଛ ଭାରତ ମିଶନ ଉପରେ, ଆମର SBM ଯେଉଁ ପ୍ରୋଗ୍ରାମ୍ ଥିଲା।
ଯଦି ସ୍ୱଚ୍ଛତାଗ୍ରାହୀ ମାନେ ଆଜି ଅଭିଯୋଗ ଆଣିଛନ୍ତି, ତାଙ୍କର କ'ଣ ରହିଥିଲା, କିଭଳି କାମ କରିଥିଲେ, ଏହାକୁ ନେଇ ଆପଣ କ'ଣ କହିବେ?
ଆମର ସ୍ୱଚ୍ଛତାଗ୍ରାହୀ ମାନେ ପ୍ରତି ପଞ୍ଚାୟତରେ 4ଟା ଲେଖାଏଁ ମୋଟିଭେଟର ଆମେ ଦେଲୁ। ଯେଉଁଟା ସ୍ୱଚ୍ଛତାଗ୍ରାହୀ ଯେଉଁଟା କହୁଛନ୍ତି ଆମର ମୋଟିଭେଟର କୁହାହେଉଥିଲା, ସେ CLTC motivator. ସେମାନେ ପ୍ରତ୍ୟେକ ପଞ୍ଚାୟତ 4 ଜଣ ଲେଖାଏଁ ଥିଲେ। ଆମର ପ୍ରୋଗ୍ରାମ୍ ଆମର ଥିଲା 4 ବର୍ଷ ପାଇଁ ଥିଲା, 5 ବର୍ଷ ଥିଲା। କିନ୍ତୁ ଯେତେବେଳେ ଆମର ଜିପି ମନିଟର ପାଇଁ ସିଲେକ୍ସନ୍ କରାହେଲା, 4 ଜଣ ପିଲା ଭିତରୁ ଜଣଙ୍କୁ ସିଲେକ୍ସନ୍ ବାହାର କରାହେଲା। ଆମର 26ଟା ପଞ୍ଚାୟତ 26ଟା ପିଲାକୁ ଆମେ ସିଲେକ୍ସନ୍ କରିଥିଲୁ। ତାର ବି ଲିଷ୍ଟ ଗୋଟେ ଆମେ ଯାଇକି ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ ଦେଇଥିଲୁ। ବିଡ଼ିଓ ସାର୍ ବି ଗୋଟେ ମିଟିଂ ବି କରିଥିଲେ, ତା ଉପରେ ପିଲାମାନଙ୍କ ଉପରେ ସେ ସର୍ଭେ ବି କରାଯାଇଥିଲା ଆଉ କେଉଁ ପିଲାମାନେ ରହିବେ ତାର ଲିଷ୍ଟ ଆମେ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଏବେ ଅନ୍ୟ ଗୋଟେ ଲିଷ୍ଟ ହେଇ ଆସିଛି ବିଡ଼ିଓ ସାର୍ଙ୍କ ପାଖକୁ। ଆମର ପିଲାମାନେ ବି ଯାଇକରି ବିଡ଼ିଓ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲେ।
ଯାହାଦ୍ୱାରା ସେଇଟା ଆମର PD collector ସାର୍ଙ୍କୁ ଚିଠି କରିଥିଲେ ପିଲାମାନେ ଆମେ ରହିବା ପାଇଁ ବୋଲିକିରି, ପିଲାମାନେ ରହିବା ପାଇଁ ବୋଲିକିରି। କିନ୍ତୁ ବର୍ତ୍ତମାନ ବି ନୂଆ ପିଲା ସବୁ ଅଛନ୍ତି, ଯେଉଁ ପିଲାମାନେ କେବେ ବି ସ୍ୱଚ୍ଛତାଗ୍ରାହୀ ଭିତରେ ନାହାନ୍ତି, ମାନେ ଲିଷ୍ଟରେ ନାହାନ୍ତି, ସ୍ୱଚ୍ଛତାଗ୍ରାହୀ ନାହାନ୍ତି କି ସେମାନେ କେବେ ସ୍ୱଚ୍ଛ ଭାରତର କାମ ବି କରିନାହାନ୍ତି।
ଯେଉଁମାନେ ଅଛନ୍ତି ସେ କେଉଁ ଟାଇପ୍ର, କେଉଁ ମାନେ ତାର ପିଲା ଅଛନ୍ତି?
ଆମେ ଶୁଣିବାକୁ ପାଇଲୁ ସେମାନେ ବିଜୁ ଯୁବ ବାହିନୀ ନାଁରେ ଅଛନ୍ତି, କିନ୍ତୁ ସେ ବିଜୁ ଯୁବ ବାହିନୀ ଅଛନ୍ତି କି ନାହିଁ କି ସେ କେଉଁ ପିଲା, ଆମେ ସେ ଲିଷ୍ଟ ମୁଁ ଏ ବିଷୟରେ ଜାଣିନି।